ପୁଣି ଏନଏଚ-55ରେ ମର୍ମନ୍ତୁଦ ଦୁର୍ଘଟଣା, ଅଧାରେ ରହିଲା ଜଗା ଦର୍ଶନ। ପୁରୀ ଜଗା ଦର୍ଶନ ପାଇଁ ଯିବା ବେଳେ ଢେଙ୍କାନାଳ ଏନଏଚ-55 ଆନନ୍ଦ ନଗର ନିକଟରେ ବାଇକକୁ ପଛପଟୁ ଧକ୍କା ଦେଇଛି ତେଲ ଟ୍ୟାଙ୍କର। ବାଇକରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରୁ ସ୍ତ୍ରୀ ଲୁସି ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିବାବେଳେ ସ୍ୱାମୀ ରଶ୍ମିରଞ୍ଜନ ଖୁଣ୍ଟିଆ ଗୁରୁତର ଆହତ ହୋଇଛନ୍ତି। ବାଇକରେ ଥିବା ତାଙ୍କର ଦେଢ଼ ବର୍ଷର ଶିଶୁପୁତ୍ର ଅଳ୍ପକେ ବର୍ତ୍ତି ଯାଇଛି। ମୃତାହତମାନେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗ୍ରାମର ବୋଲି ଜଣାପଡ଼ିଛି। ରଶ୍ମିରଞ୍ଜନଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ। ଫଳରେ 55 ନମ୍ବର ଜାତୀୟ ରାଜପଥରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଜାତୀୟ ରାଜପଥରେ କଲେଜ ବାଇପାସ୍ ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ତିଆରି ହୋଇଥିବା ସର୍ଭିସ ରୋଡ ଅଣଓସାରିଆ ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ରଞ୍ଜନ ଖୁଣ୍ଟିଆ, ମୋ ସ୍ତ୍ରୀ ଲୁସି ଖୁଣ୍ଟିଆ, ମୋ ପୁଅ କ୍ରିଷ୍ଣା ଖୁଣ୍ଟିଆ, ଆମେ ତିନି ଜଣ ଯାକ ବସିକି ଯାଉଥିଲୁ, ପୁରୀ ଯାଉଥିଲୁ। ସକାଳ 4ଟାରୁ ଆମେ ଘରୁ ବାହାରିଲୁ। ବାଁ ପଟେ ମୁଁ ଆଜ୍ଞା ଢେଙ୍କାନାଳ କ୍ରସ୍ କଲି, ଯେମିତି କଲେଜ ରୋଡ଼ କ୍ରସ୍ କଲି, ମୁଁ ବାଁ ପଟେ ସିଙ୍ଗଲ ରୋଡ଼ରେ ମୁଁ ବାଁ ପଟେ ମୋର ଯାଉଥିଲି। ସେ ଆଜ୍ଞା ଗୋଟେ ଟ୍ୟାଙ୍କର ଗାଡ଼ିଟା, ପେଟ୍ରୋଲ ଗାଡ଼ି, ଟ୍ୟାଙ୍କର ଗାଡ଼ିଟା ପଛପଟୁ ଆଜ୍ଞା ବାଁ ପଟେ ଆସିକି ମୋତେ କୁଟିଦେଲା ଆଜ୍ଞା, କୁଟିଦେଲା ସାର୍। ଫିକିଟା ମୁଁ ବୋଇଲି, ମୋ ସ୍ତ୍ରୀ ମୋ ପୁଅକୁ ଟାଣି ଆଣିକି ନେଲି, ସେ ମରଣ ଚକା ତଳେ ବସିଗଲା ଆଜ୍ଞା। ସିଏ ଆଜ୍ଞା ନାଇଁ, ଆମର 12 ଚକିଆ ଗାଡ଼ି କି ଚଉଚକିଆ ଗାଡ଼ି ଗୋଟେକୁ ମୁଁ ଦେଖିଛି ନିଜେ ଆଜ୍ଞା ବିରୋଧରେ। ସିଏ ତାକୁ ଓଭରଟେକ୍ କରୁଛି, ବାଁ ପଟେ ଓଭରଟେକ୍ କରୁଛି, ମୁଁ ବାଁ ପଟେ ବି ଚାଲୁଥିଲି ଆଜ୍ଞା। ସିଏ ମୋତେ କୁଟି ଦେଇ ଆଜ୍ଞା ମୋ ସ୍ତ୍ରୀ ମାରିଦେଲା ଆଜ୍ଞା।